Hello everyone, welcome you all to SK Education. ସମସ୍ତଙ୍କୁ ଏସ୍ କେ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର OSSSC, RI, ARI, ଅମିନ, ICDS supervisor ଏବଂ ଏସ୍ଏଫ୍ଏସ୍ର ଏକ୍ଜାମ୍ ରହିଛି ଆଗକୁ, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଶା ଜିଓଗ୍ରାଫି ବେସିସ୍ରେ ରହିଛି। ସମସ୍ତ କ୍ୟାଣ୍ଡିଡେଟ୍ ମାନେ ବା କମ୍ପିଟିଟର୍ ମାନେ ଭଲ ଭାବରେ ଯଦି ନିଜର ପ୍ରିପାରେସନ୍ କରିଥିବେ, ତ ଏଇ ଭିଡ଼ିଓଟିକୁ ଆପଣ ନିଜର ରିଭିଜନ୍ କ୍ଲାସ୍ ବୋଲି ଭାବିପାରନ୍ତି ଏବଂ ଆପଣମାନଙ୍କର ନଲେଜକୁ ଟେଷ୍ଟ କରିପାରନ୍ତି। ତ ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କର ହେଲ୍ପ ପାଇଁ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଉ ସମୟ ନଷ୍ଟ ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର କହିଲେ ଆମେ କାହାକୁ ବୁଝିବା? ସମସ୍ତେ ଜାଣିଛନ୍ତି। ମୁଁ ଅପସନ୍କୁ ରିପିଟ୍ କରିବି ନାହିଁ, ଡାଇରେକ୍ଟ ଆପଣମାନଙ୍କୁ ଆନ୍ସର୍ କହିବି ଏବଂ ଯେହେତୁ ଆପଣମାନେ ମଧ୍ୟ ପ୍ରିପାରେସନ୍ କରିଥିବେ, ତ ଆପଣଙ୍କ ପାଇଁ ଆନ୍ସର୍ର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ତ ଓଭରଅଲ୍ ଆମେ ୟାକୁ ରିଭିଜନ୍ କରିବା। Largest river of Odisha is known as Mahanadi. Next, number 2, which lake of Odisha is one of the world's largest brackish water lagoons? ଏଇଟା ସମସ୍ତେ ଜାଣିଛନ୍ତି। World's largest brackish water lagoon of Odisha କହିଲେ ଆମେ ଚିଲିକା ଲେକ୍କୁ ବୁଝୁଛନ୍ତି। ଠିକ୍ ଅଛି, world's largest brackish water lagoon of Odisha is known as Chilika Lake. Next ଦେଖିବା number 3, Bhimkund waterfall is found in which district of Odisha? Bhimkund ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? That is in the district Kendujhar ବା ଯେଉଁଟାକୁ ଆମେ କେଉଁଝର ବୋଲି କହୁଛନ୍ତି। ଠିକ୍ ଅଛି, ଆମେ ତାକୁ କେଉଁଝର କହିବା ବା କେନ୍ଦୁଝର ବୋଲି କହୁଛନ୍ତି। ମନେ ରଖିବେ ସମସ୍ତେ, ବହୁତ important question. Bhimkund waterfall is found in the district of Kendujhar or Keonjhar. Next, number 4, which among the following national park or parks is or are situated in the state Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଓଡ଼ିଶା ରାଜ୍ୟରେ ଅବସ୍ଥିତ? ନ୍ୟାସନାଲ୍ ପାର୍କ କହିଲେ ଜାତୀୟ ଉଦ୍ୟାନ। ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ଟୋଟାଲ୍ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଗୋଟେ ହେଉଛି Bhitarkanika National Park or Bhitarkanika Wildlife Sanctuary. ଠିକ୍ ଅଛି, ତ option C is correct, both A and B. Similipal and Bhitarkanika, ଏଇ ଦୁଇଟା ନ୍ୟାସନାଲ୍ ପାର୍କ ଓଡ଼ିଶା ରାଜ୍ୟରେ ଅବସ୍ଥିତ ଅଛି। Similipal National Park is famous for tiger reserve. ଠିକ୍ ଅଛି, ଇଏ ଟାଇଗର ରିଜର୍ଭ ପାଇଁ, ବ୍ୟାଘ୍ର ସଂରକ୍ଷଣ ପାଇଁ ପ୍ରସିଦ୍ଧ ଏବଂ Bhitarkanika National Park, it is famous for the protection of estuarine crocodiles. ଠିକ୍ ଅଛି, ମନେ ରଖିବେ ସମସ୍ତେ, Similipal National Park and Bhitarkanika National Park ଇଏ ହେଉଛି ଓଡ଼ିଶା ରାଜ୍ୟରେ ଅବସ୍ଥିତ। Similipal National Park is famous for tiger reserve and Bhitarkanika National Park is famous for crocodiles. Next, question number 5, what is the height of Deomali mountain peak? Deomali ଗିରିଶୃଙ୍ଗର height କେତେ? ସମସ୍ତେ ମନେ ରଖିବେ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ବହୁତ ବାର ଆସୁଛି। That is 1672 meter. ଠିକ୍ ଅଛି, 1672 ମିଟର ହେଉଛି ଦେଓମାଳି ମାଉଣ୍ଟେନ୍ ପିକ୍ର ହାଇଟ୍, ଉଚ୍ଚତା ରହୁଛି। ଠିକ୍ ଅଛି, ଦେଓମାଳି ମାଉଣ୍ଟେନ୍ ପିକ୍ କୋରାପୁଟ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, କୋରାପୁଟ ଜିଲ୍ଲାରେ ଅବସ୍ଥିତ। ମନେ ରଖିବେ ସମସ୍ତେ, ଇଏ ହେଉଛି ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ, that is Deomali. Height ରହୁଛି 1672 ମିଟର, ଇଏ ରହୁଛି କୋରାପୁଟ ଜିଲ୍ଲାରେ। ନେକ୍ସଟ ଦେଖିବା number 6, what is the catchment area percentage covered by the Mahanadi in the state of Odisha? Odisha ରାଜ୍ୟରେ ଯେଉଁ ମହାନଦୀ ବହିଯାଇଛି, ତାହା ସମ୍ପୂର୍ଣ୍ଣ ଓଡ଼ିଶା ରାଜ୍ୟର କେତେ ଏରିଆ ବା କେତେ କ୍ଷେତ୍ରଫଳରେ ଅଧିକାର କରୁଛି? That is 42%. Option B is correct, that is 42% ଏରିଆକୁ ଅଧିଗ୍ରହଣ କରିଛି ଓଡ଼ିଶା ରାଜ୍ୟରେ। ଠିକ୍ ଅଛି, ନେକ୍ସଟ ଦେଖିବା number 7, which among the following river or rivers is or are the tributaries of the Mahanadi? ନିମ୍ନୋକ୍ତ ମଧ୍ୟରୁ କେଉଁଟି ମହାନଦୀର ଟ୍ରାଇବୁଟାରୀ ବା ଉପନଦୀ ବୋଲି ଆମେ କହୁଛନ୍ତି, that is Tel, Ib, Ong. Then answer ରହିବ ଆମର all of the above. Tel, Ib, Ong ଏଇ ତିନୋଟି ନଦୀ ହେଉଛି ମହାନଦୀର ଉପନଦୀ। ଠିକ୍ ଅଛି, ମନେ ରଖିବେ ସମସ୍ତେ। ଓଭରଅଲ୍ ଆମେ କେବଳ ରିଭାଇଜିଂ କରୁଛନ୍ତି ଏକ୍ଜାମ୍ ପାଇଁ। ଯେଉଁମାନେ ଫ୍ରେସର୍ ଅଛନ୍ତି ସେମାନେ ମନେ ରଖନ୍ତୁ ଏବଂ ଯେଉଁମାନେ ଏକ୍ସପେରିଏନ୍ସଡ, ଆଗରୁ ପ୍ରିପାରେସନ୍ କରିଛନ୍ତି, ବହୁତ ସାରା ନଲେଜ୍ ଅଛି, ତ ସେମାନଙ୍କ ପାଇଁ ଇଏ ବହୁତ ଇଜି ରହିବ। ଠିକ୍ ଅଛି, ନେକ୍ସଟ ଦେଖିବା number 8, what is the area of the state Odisha? ଓଡିଶା ରାଜ୍ୟର କ୍ଷେତ୍ରଫଳ କେତେ? ଇଏ ସମସ୍ତେ ଜାଣିଥିବେ, 155707 square kilometre. ଠିକ୍ ଅଛି, 1,55,707 ବର୍ଗ କିଲୋମିଟର। ତ answer D is correct. Next ଦେଖିବା number 9, total number of districts in Odisha. ଓଡିଶା ରାଜ୍ୟରେ ଟୋଟାଲ କେତୋଟି ଜିଲ୍ଲା ରହିଛି? ସମସ୍ତେ ଜାଣିଛନ୍ତି, ବହୁତ ହି simple question, that is 30 district, 30ଟା ଜିଲ୍ଲା ରହିଛି। Then number 10, total number of blocks in Odisha. ଓଡ଼ିଶାରେ କେତୋଟି ବ୍ଲକ୍ ରହିଛି? 314ଟି ବ୍ଲକ୍। ଠିକ୍ ଅଛି। ଦେନ୍ ନମ୍ବର 11ରେ ରହିଲା, number 11, total number of tehsil in Odisha. ଓଡ଼ିଶାରେ ଟୋଟାଲ କେତୋଟି ତହସିଲ ରହିଛି? That is 317, 317ଟି ତହସିଲ ରହିଛି। Then question number 12, total number of subdivisions in Odisha. ଓଡ଼ିଶାରେ ଟୋଟାଲ କେତୋଟି ସବଡିଭିଜନ ରହିଛି? That is 58, option D is correct. ମନେ ରଖିବେ ସମସ୍ତେ, କେତୋଟି ଜିଲ୍ଲା? 30ଟି ଜିଲ୍ଲା, ତହସିଲ ରହୁଛି 317ଟି, ବ୍ଲକ ରହୁଛି 314ଟି, ସବଡିଭିଜନ ରହୁଛି 58। ଠିକ୍ ଅଛି, ନେକ୍ସଟ ଦେଖିବା question number 13, which river in Odisha is considered as the sixth largest river in India? ଓଡ଼ିଶାର କେଉଁ ନଦୀ ଭାରତରେ ସିକ୍ସଥ ଲାର୍ଜେଷ୍ଟ ରିଭର, ଷଷ୍ଠ ବୃହତ୍ତମ ନଦୀ ଭାବରେ ଜଣାଶୁଣା? That is the river Mahanadi. ଠିକ୍ ଅଛି, the Mahanadi river is known as the sixth largest river in India. Another river is the Indus. Indus river is also known as the sixth largest river in India. ଠିକ୍ ଅଛି, ଓଡ଼ିଶାର ମହାନଦୀ ଏବଂ ଇଣ୍ଡସ୍ ବା ସିନ୍ଧୁ ନଦୀ ଭାରତର ହେଉଛି ଷଷ୍ଠତମ largest river in India. Next ଦେଖିବା ବହୁତ important question, question number 14। ଇଏ ରିପିଟେଡ୍ କ୍ୱେଶ୍ଚିନ୍ ରହୁଛି ଏକ୍ଜାମ୍ରେ। ଆମେ ଯଦି ଦେଖିବା, Duduma waterfall is located in which district of Odisha? Duduma ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ ସମସ୍ତେ, ଡୁଡୁମା ଜଳପ୍ରପାତ ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଠିକ୍ ଅଛି, ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ଏ କ୍ୱେଶ୍ଚିନ୍ ରିପିଟେଡ୍ ମଧ୍ୟ ରହୁଛି। ତ କେଉଁ ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ ବା କେଉଁ ନଦୀର ଅବବାହିକାରେ ଅବସ୍ଥିତ ମନେ ରଖିବେ। ନେକ୍ସଟ ଦେଖିବା, Bada Ghagra and Sana Ghagra, these two waterfalls found in which district? ବଡ଼ ଘାଗରା ଏବଂ ସାନ ଘାଗରା ଏଇ ଯେଉଁ ଜଳପ୍ରପାତ ଦୁଇଟି ରହିଛି, ଇଏ କେଉଁ ଜିଲ୍ଲାରେ ଦେଖିବା ପାଇଁ ମିଳେ ବା କେଉଁ ଜିଲ୍ଲାରେ ଅବସ୍ଥିତ? ମନେ ରଖିବେ ସମସ୍ତେ, that is in the district Keonjhar. ଠିକ୍ ଅଛି, କେନ୍ଦୁଝର ଜିଲ୍ଲାରେ ବଡ଼ ଘାଗରା ଏବଂ ସାନ ଘାଗରା ଏଇ ଦୁଇଟି ଜଳପ୍ରପାତ ଅବସ୍ଥିତ। Next number 16, which is the highest mountain peak of Odisha? ଆମେ ୟା ପୂର୍ବରୁ ଡିସ୍କସନ୍ କରିଛେ, highest mountain peak of Odisha କହିଲେ ଆମେ ବୁଝୁଛନ୍ତି ଦେଓମାଳିକି, ଯାହାର ହାଇଟ୍ ରହୁଛି 1672 meter, that is in the district Koraput. ଠିକ୍ ଅଛି। ଆଚ୍ଛା, କୋରାପୁଟ ଜିଲ୍ଲାର ଯଦି ପଚାରିଥିବ, ଠିକ୍ ଅଛି, ମନେ ରଖିବେ, କୋରାପୁଟ ଜିଲ୍ଲାରେ ଦେଓମାଳି ପିକ୍ ଅବସ୍ଥିତ, ଏହାର ହାଇଟ୍ ରହୁଛି 1672 ମିଟର। ଆଚ୍ଛା, ଯଦି ପଚାରିଥିବ କେଉଁ ଭିଲେଜ ପାଖରେ, ମନେ ରଖିବେ ସମସ୍ତେ, that is Barabandha, BARABANDHA, Barabandha village ପାଖରେ ଅବସ୍ଥିତ। କେଉଁ ପଞ୍ଚାୟତରେ? That is in Kotia panchayat. ଠିକ୍ ଅଛି, ନିୟର କୋଟିଆ ପଞ୍ଚାୟତ। ମନେ ରଖିବେ ସମସ୍ତେ, highest peak of Odisha, that is Deomali. ତାର ହାଇଟ୍ କହିଲି, କେଉଁଠି, ତାର ଲୋକେସନ୍ ମଧ୍ୟ ଆପଣମାନଙ୍କୁ କହିଲି। ନେକ୍ସଟ ଦେଖିବା, Deomali mountain peak is situated in which district of Odisha? Deomali mountain peak ଓଡିଶା ରାଜ୍ୟର କେଉଁ ଜିଲ୍ଲାରେ ଅବସ୍ଥିତ? That is in the district Koraput. ଠିକ୍ ଅଛି। Next, which among the following states do not share its border with Odisha?
ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟଟି ଓଡ଼ିଶା ରାଜ୍ୟ ସହିତ ତାର ସୀମାରେଖାକୁ ସେୟାର କରୁନାହିଁ? ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ। ଇଏ ତିନିଟା ରାଜ୍ୟ ଓଡ଼ିଶା ସହିତ ସେମାନଙ୍କର ବାଉଣ୍ଡାରୀ ବା ସୀମାରେଖାକୁ ସେୟାର କରୁଛନ୍ତି, କିନ୍ତୁ କର୍ଣ୍ଣାଟକ ଷ୍ଟେଟ୍ ଇଏ ସେୟାର କରୁନାହିଁ। ତ କରେକ୍ଟ ଆନ୍ସର ହେଉଛି option D, that is Karnataka. ଆମର ଆନ୍ଧ୍ରପ୍ରଦେଶ ରହୁଛି ସାଉଥରେ, ଓଡ଼ିଶାର ସାଉଥରେ ରହୁଛି ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ ରହୁଛି ନର୍ଥ ୱେଷ୍ଟରେ ଏବଂ ଝାଡ଼ଖଣ୍ଡ ରହୁଛି ନର୍ଥରେ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ରହୁଛି ସାଉଥ, ୱେଷ୍ଟବେଙ୍ଗଲ ରହୁଛି ନର୍ଥ ୱେଷ୍ଟ, ଝାଡ଼ଖଣ୍ଡ ରହୁଛି ନର୍ଥରେ। ଠିକ୍ ଅଛି। ତ Karnataka do not share its border with Odisha. So here option D is correct. Next ଦେଖିବା, what is the latitudinal extension of Odisha? ଓଡ଼ିଶାର ଆମେ ଯଦି ଲାଟିଚୁଡ଼ିନାଲ ଏକ୍ସଟେନସନ୍ ଦେଖିବା, ଅକ୍ଷାଂଶଗତ ଦୂରତା ଯଦି ଆମେ ଦେଖିବା, ତାର ଆନ୍ସର ହେଉଛି, ସମସ୍ତେ ମନେ ରଖିବେ, option B, that is 17 degree 49 minute north to 22 degree 34 minute north. ଇଏ ହେଉଛି ଓଡ଼ିଶାର ଲାଟିଚୁଡ଼ିନାଲ ଏକ୍ସଟେନସନ୍। ଠିକ୍ ଅଛି। ଅକ୍ଷାଂଶତମ ଦୂରତା ମନେ ରଖିବେ। ଲାଟିଚୁଡ଼ିନାଲ ଏକ୍ସଟେନସନ୍ କହିଲେ ବିଷୁବରେଖାଠାରୁ ଉତ୍ତର ବା ଦକ୍ଷିଣ ଆଡ଼କୁ କୌଣସି ସ୍ଥାନର କୌଣିକ ଦୂରତାକୁ ଆମେ କହୁଛନ୍ତି ଅକ୍ଷାଂଶ। ଠିକ୍ ଅଛି। ତ ଲାଟିଚୁଡ଼ିନାଲ ଏକ୍ସଟେନସନ୍ଟାକୁ ମନେ ରଖିବେ। ଏ କୋଶ୍ଚିନ୍ରେ ଏକ୍ଜାମ୍ରେ ଆସୁଛି, ଏ କୋଶ୍ଚିନ୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଉଛି। ଲାଟିଚୁଡ଼ିନାଲ ଏକ୍ସଟେନସନ୍ ପଚାରି ଦେଉଛି କିମ୍ବା ଲଙ୍ଗିଚୁଡ଼ିନାଲ ଏକ୍ସଟେନସନ୍ ମଧ୍ୟ ପଚାରି ଦେଉଛି। What is the longitudinal extension of Odisha? ଏହାର ଆନ୍ସର୍ ମଧ୍ୟ ମନେ ରଖିବେ, that is 81 degree 27 minute south to 87 degree 29 minute south. ଠିକ୍ ଅଛି। ଅପସନ୍ ସିଟା ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର୍। ତ ଲାଟିଚୁଡ଼ିନାଲ ଏକ୍ସଟେନସନ୍ କହିଲେ 17 ଟୁ 22, ଏଇଟା ମନେ ରଖିବେ, 17ରୁ 22, ଏବଂ ଲଙ୍ଗିଚୁଡ଼ିନାଲ ଏକ୍ସଟେନସନ୍ କହିଲେ ମନେ ରଖିବେ 81ରୁ 87। ଠିକ୍ ଅଛି। ଏ ଫାଷ୍ଟ ଦୁଇଟା ନମ୍ବର ଯଦି ଆପଣମାନେ ମନେ ରଖୁଛନ୍ତି, ତ ଏକ୍ଜାମ୍ରେ ଆପଣମାନଙ୍କର କୌଣସି କନଫ୍ୟୁଜନ୍ କ୍ରିଏଟ୍ ହେବନି। ନେକ୍ସଟ ଦେଖିବା question 21, which is a fresh water lake of Odisha? ଓଡ଼ିଶାର କେଉଁ ହ୍ରଦଟି ଫ୍ରେଶ୍ ୱାଟର, ମଧୁର ଜଳପୂର୍ଣ୍ଣ ହ୍ରଦ ବୋଲି ପରିଚିତ? That is the state Ansupa, sorry, that is the lake Ansupa. ସେ ହେଉଛି ଅଂଶୁପା ହ୍ରଦ, ଯେଉଁଟାକି fresh water lake of Odisha. Ansupa ରହିଛି ଆଠଗଡ଼ ବ୍ଲକରେ, which is in the district of Cuttack. ଠିକ୍ ଅଛି। କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ ଅଂଶୁପା ହ୍ରଦଟି ଅବସ୍ଥିତ, ଯେଉଁଟାକି ରହୁଛି ମଧୁର ଜଳପୂର୍ଣ୍ଣ ହ୍ରଦ। ଆଚ୍ଛା, ଇଏ ହେଉଛି ହର୍ସ ସୁ ଲେକ୍, ଅଶ୍ୱ କ୍ଷୁରାକୃତି ହ୍ରଦ। ନେକ୍ସଟ ଦେଖିବା number 22, what is the length and width of Ansupa Lake, which is situated at Atgarh in Cuttack district? ଠିକ୍ ଅଛି। ଏବେ ଆପଣମାନଙ୍କ ସହିତ ଡିସ୍କସନ୍ କଲି। ନମ୍ବର 22ର କରେକ୍ଟ ଆନ୍ସର୍ ହେଉଛି, ମନେ ରଖିବେ ସମସ୍ତେ, that is 3 kilometer long and 1.5 kilometer wide. 3 kilometer ତାର ରହିଛି ଲମ୍ବ ଏବଂ 1.5 କିଲୋମିଟର ରହିଛି ତାର ପ୍ରସ୍ଥ ବା ଓସାର। ଠିକ୍ ଅଛି। ଆନ୍ସର୍ଟିକୁ ମନେ ରଖିବେ। ନେକ୍ସଟ ଦେଖିବା, ଅଂଶୁପା ଲେକ୍ ହେଉଛି ହର୍ସ ସୁ ଲେକ୍। ଠିକ୍ ଅଛି। ଅର୍ଶ କ୍ଷୁରାକୃତି ହ୍ରଦ। ନେକ୍ସଟ ଦେଖିବା number 23, which among the following is or are artificial water reservoirs of Odisha? ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତ୍ରିମ ଜଳ ସଂରକ୍ଷଣ ପାଇଁ ଓଡ଼ିଶାରେ ପ୍ରସିଦ୍ଧ? ଠିକ୍ ଅଛି। କୃତ୍ରିମ ଜଳଭଣ୍ଡାର ଓଡ଼ିଶାର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ହୀରାକୁଦ ଡ୍ୟାମ୍, କୋଲାବ ଡ୍ୟାମ୍, ଇନ୍ଦ୍ରାବତୀ ଡ୍ୟାମ୍, ଏଇ ତିନୋଟି ରହୁଛି ଓଡ଼ିଶାରେ ଆର୍ଟିଫିସିଆଲ ୱାଟର ରିଜର୍ଭୟର, କୃତ୍ରିମ ଜଳଭଣ୍ଡାର ଓଡ଼ିଶାର। So answer here is all of the above. ମନେ ରଖିବେ ସମସ୍ତେ, ହୀରାକୁଦ, କୋଲାବ ଆଣ୍ଡ ଇନ୍ଦ୍ରାବତୀ, ସରି, ଇନ୍ଦ୍ରାବତୀ, ଏ ତିନିଟା ଡ୍ୟାମ୍ ହେଉଛି ଓଡ଼ିଶାର କୃତ୍ରିମ ଜଳଭଣ୍ଡାର। ଠିକ୍ ଅଛି। So here answer is option D, all of the above. Next ଦେଖିବା question number 24, which of the following states share its border with Bay of Bengal like Odisha? ଓଡିଶା ରାଜ୍ୟ ଭଳି ବେ ଅଫ୍ ବେଙ୍ଗଲ ସହିତ, ବଙ୍ଗୋପସାଗର ସହିତ ନିମ୍ନୋକ୍ତ କେଉଁ ରାଜ୍ୟଟି ତାର ସୀମାରେଖାକୁ ସେୟାର କରୁଛି? That is the state Chhattisgarh. ଠିକ୍ ଅଛି। 24ର କରେକ୍ଟ ଆନ୍ସର୍ ହେଉଛି ଛତିଶଗଡ଼। ବେ ଅଫ୍ ବେଙ୍ଗଲ ରହୁଛି ଓଡ଼ିଶାର ଇଷ୍ଟରେ ଏବଂ ଛତିଶଗଡ଼ ତାର ବର୍ଡ଼ରକୁ ସେୟାର କରୁଛି in the direction of west and north west direction. ଠିକ୍ ଅଛି।
ଓଡ଼ିଶା ସେୟାର କରୁଛି ତାର ବର୍ଡ଼ରକୁ ବେ ଅଫ୍ ବେଙ୍ଗଲ ସହିତ, ବଙ୍ଗୋପସାଗର ସହିତ ଇଷ୍ଟ ଡିରେକ୍ସନରେ ଏବଂ ଛତିଶଗଡ଼ ସେୟାର କରୁଛି ୱେଷ୍ଟ ଆଣ୍ଡ ନର୍ଥ ୱେଷ୍ଟ ଡିରେକ୍ସନରେ। ଠିକ୍ ଅଛି, ନେକ୍ସଟ ଦେଖିବା। ମନେ ରଖିବେ ସମସ୍ତେ, question number 25, which national park of Odisha specially known for protecting crocodiles? ଏହା ପୂର୍ବରୁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ନିମ୍ନୋକ୍ତ ମଧ୍ୟରୁ କେଉଁ ନ୍ୟାସନାଲ୍ ପାର୍କ ଓଡ଼ିଶାର କ୍ରୋକୋଡାଇଲ୍ ମାନଙ୍କର ସଂରକ୍ଷଣ ପାଇଁ ଜଣାଶୁଣା? That is Similipal ହେଉଛି ଆମର ଟାଇଗର ରିଜର୍ଭ। ଠିକ୍ ଅଛି, ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଉଛି ଆମର ଟାଇଗର ରିଜର୍ଭ, ଭିତରକନିକା ହେଉଛି କ୍ରୋକୋଡାଇଲ୍। ଏ ବହୁତ ହି ସିମ୍ପଲ୍ କୋଶ୍ଚିନ୍। ଏଇ ଟାଇପ୍ର ଏକ୍ଜାମ୍ ଯେତେବେଳେ ଆସିବ କୋଶ୍ଚିନ୍, ଆପଣମାନେ କନଫ୍ୟୁଜନ୍ ହେଇପାରନ୍ତି। ତ ମନେ ରଖିବେ, Similipal National Park is specially known for tiger reserve and Bhitarkanika National Park or wildlife sanctuary is known for the reservation of crocodile. କୁମ୍ଭୀରମାନଙ୍କର ସଂରକ୍ଷଣ ପାଇଁ ଭିତରକନିକା ପ୍ରସିଦ୍ଧ। So here option B is correct, that is Bhitarkanika National Park. Next ଦେଖିବା number 26, which lake of Odisha is famous for thousands numbers of migratory birds? ବିଦେଶରୁ ଆସୁଥିବା ହଜାର ହଜାର ସଂଖ୍ୟାରେ ପକ୍ଷୀମାନଙ୍କ ପାଇଁ ଓଡ଼ିଶାର କେଉଁ ଲେକ୍ଟି ପ୍ରସିଦ୍ଧ? That is the lake Chilika Lake. ଠିକ୍ ଅଛି, which is known as world's largest brackish water lagoons and highly famous for turtles. ଠିକ୍ ଅଛି, highly famous for turtles, olive ridley turtles. ମନେ ରଖିବେ ସମସ୍ତେ, olive ridley turtles. Chilka Lake is famous for it. Next ଦେଖିବା, the coastal plain of Odisha is called. ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ରହିଛି ତାକୁ କ'ଣ କୁହାଯାଏ? That is known as hexadeltaic region or gift of six rivers. ମନେ ରଖିବେ ସମସ୍ତେ, the coastal plain of Odisha is called hexadeltaic region or gift of six rivers. ମନେ ରଖିବେ। Here option D is correct, both A and B ରହିଛି, ହେକ୍ସାଡେଲ୍ଟାଇକ୍ ରିଜିଅନ୍ ଏବଂ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ। ମନେ ରଖିବେ ସମସ୍ତେ, ଓଡ଼ିଶାର କୋଷ୍ଟାଲ ପ୍ଲେନ୍ ବା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳକୁ ଆମେ ହେକ୍ସାଡେଲ୍ଟାଇକ୍ ରିଜିଅନ୍ ଭାବରେ ଜାଣୁ ଏବଂ ଗିଫ୍ଟ ଅଫ୍ ସିକ୍ସ ରିଭର୍ସ ବୋଲି ମଧ୍ୟ କୁହାଯାଏ। ନେକ୍ସଟ ଦେଖିବା number 28, the famous Kalinga War was fought on the bank of which river in Odisha? ଓଡ଼ିଶାର କେଉଁ ନଦୀ କୂଳରେ ଆମର କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? That is the river Daya river. ଠିକ୍ ଅଛି, କେଉଁଠି ହେଇଥିଲା? ଧଉଳି ହିଲ୍ ଟପ୍ରେ। ଠିକ୍ ଅଛି, ଧଉଳି ହିଲ୍ ଟପ୍ରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ଏଇ ଧଉଳି ହିଲ୍ ଦୟା ନଦୀ କୂଳରେ ଅବସ୍ଥିତ। ଠିକ୍ ଅଛି, so here answer C is correct, that is Daya river. Next ଦେଖିବା number 29, the Aska rolling upland of Odisha is situated in which district? ଯେଉଁ ଆସ୍କା ରୋଲିଂ ଅପଲ୍ୟାଣ୍ଡ ଅଛି ଓଡ଼ିଶାର, ସେ କେଉଁ ଜିଲ୍ଲାରେ ଅବସ୍ଥିତ? ଆସ୍କା ରହୁଛି, ସମସ୍ତେ ମନେ ରଖିବେ, that is in the district of Ganjam. Ganjam ଜିଲ୍ଲାରେ ରହୁଛି ଆସ୍କା। ଠିକ୍ ଅଛି, ତ ଏଥିରୁ ଆପଣମାନେ ଇଜିଲି ଜାଣିପାରିବେ। ନେକ୍ସଟ ଦେଖିବା, the Rairangpur rolling upland is a part of which district of Odisha? Rairangpur rolling upland ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Rairangpur rolling upland is located in the district of Mayurbhanj. ଠିକ୍ ଅଛି, ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁର ରୋଲିଂ ଅପଲ୍ୟାଣ୍ଡ ଅବସ୍ଥିତ। ନେକ୍ସଟ ଦେଖିବା, ଏ ସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ଆଗକୁ ଓଡ଼ିଶାର ଏକ୍ଜାମ୍ ସବୁ ରହିଛି। ସୋ କାଇଣ୍ଡଲି ଦେଖନ୍ତୁ ସମସ୍ତେ ଭଲ ଭାବରେ ଏବଂ ମନେ ରଖନ୍ତୁ। Which rolling upland lies on the upper Brahmani basin? ନିମ୍ନୋକ୍ତ ମଧ୍ୟରୁ କେଉଁ ରୋଲିଂ ଅପଲ୍ୟାଣ୍ଡଟି, ଗଡ଼ାଣିଆ ଉଚ୍ଚଭୂମିଟି ବ୍ରାହ୍ମଣୀ ବେସିନ୍, ବ୍ରାହ୍ମଣୀ ନଦୀର ଅବବାହିକାରେ ଅବସ୍ଥିତ? That is, ମନେ ରଖିବେ ସମସ୍ତେ, Rourkela rolling upland. Option C is correct. Rourkela rolling upland lies on the upper Brahmani basin. Brahmani ନଦୀର ଅବବାହିକାରେ ଅବସ୍ଥିତ ରାଉରକେଲା ରୋଲିଂ ଅପଲ୍ୟାଣ୍ଡ। ଠିକ୍ ଅଛି, ଆମେ ଯଦି ଦେଖିବା ଏଠି ରାୟଗଡ଼ା ରୋଲିଂ ଅପଲ୍ୟାଣ୍ଡ, ଇଏ ରହୁଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ସମସ୍ତେ ଜାଣିଥିବେ ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ଆଚ୍ଛା, ଇଏ କେଉଁ ରିଭର ବେସିନ୍ରେ ରହୁଛି? That is Nagavali and Bansadhara. ଠିକ୍ ଅଛି, ନାଗାବଳୀ ଏବଂ ବଂଶଧାରା ନଦୀର ଅବବାହିକାରେ ଅବସ୍ଥିତ। ଯଦି ଆମେ ଦେଖିବା ମାଲକାନଗିରି ରୋଲିଂ ଅପଲ୍ୟାଣ୍ଡ, ଇଏ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଠିକ୍ ଅଛି, ଏବଂ ଇଏ କେଉଁ ନଦୀର ଅବବାହିକାରେ ଅବସ୍ଥିତ? ସାବରୀ ମଚକୁଣ୍ଡ। ଠିକ୍ ଅଛି, ଇଏ ସାବରୀ ମଚକୁଣ୍ଡ ଏଇ ନଦୀର ଅବବାହିକାରେ ଅବସ୍ଥିତ। ରାଉରକେଲା ରୋଲିଂ ଅପଲ୍ୟାଣ୍ଡ ରହୁଛି ଆମର ବ୍ରାହ୍ମଣୀ ବେସିନ୍ରେ, ଏବେ ଆମେ ଡିସ୍କସନ୍ କଲେ। ନେକ୍ସଟ ଦେଖିବା କେଉଁଝର ରୋଲିଂ ଅପଲ୍ୟାଣ୍ଡ। ଇଏ ରହୁଛି କେଉଁଝର ଡିଷ୍ଟ୍ରିକ୍ଟରେ। କେଉଁ ନଦୀର ଅବବାହିକାରେ ଇଏ ଅବସ୍ଥିତ? That is part of Baitarani river basin. ଠିକ୍ ଅଛି, ଇଏ ବୈତରଣୀ ନଦୀର ଅବବାହିକାରେ ଅବସ୍ଥିତ। ଠିକ୍ ଅଛି, ସମସ୍ତେ ଜାଣିପାରିଲେ। ନେକ୍ସଟ ଦେଖିବା number 32, which district of Odisha is the largest producer of rice? ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଧାନ ଉତ୍ପାଦନ କରାଯାଏ? ସର୍ବାଧିକ ଧାନ ଉତ୍ପାଦନ କରାଯାଉଛି ବରଗଡ଼। It is known as rice bowl of India. ଠିକ୍ ଅଛି, ମନେ ରଖିବେ ସମସ୍ତେ, ଓଡ଼ିଶାର ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ କରାଯାଏ, ସେଥିପାଇଁ ୟାକୁ କୁହାଯାଉଛି rice bowl of India, sorry, rice bowl of Odisha. Rice bowl of Odisha is known as Bargarh. Next ଦେଖିବା number 33, where is the Central Rice Research Institute located in Odisha? ଓଡ଼ିଶାର କେଉଁଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ? That is in Cuttack. ଠିକ୍ ଅଛି, କଟକ ଜିଲ୍ଲାରେ ଅବସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର। Next number 34, which among the following is the largest district of Odisha according to its area? ଆମେ ଯଦି କ୍ଷେତ୍ରଫଳ ଅନୁସାରେ ଦେଖିବା, ଓଡ଼ିଶାର କେଉଁ ଜିଲ୍ଲାଟି ହେଉଛି ଲାର୍ଜେଷ୍ଟ, ସବୁଠାରୁ ବଡ଼ କେଉଁ ଜିଲ୍ଲାଟି? That is the district Mayurbhanj. Option B is correct. Mayurbhanj ଜିଲ୍ଲା ହେଉଛି କ୍ଷେତ୍ରଫଳ ଅନୁସାରେ ସବୁଠାରୁ ବଡ଼, ମନେ ରଖିବେ। ନେକ୍ସଟ ଦେଖିବା number 35, which district is known as heart of Odisha? ଓଡ଼ିଶାର ହାର୍ଟ କହିଲେ, ହାର୍ଟ ଅଫ୍ ଓଡ଼ିଶା କହିଲେ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ବୁଝିବା। ମନେ ରଖିବେ ସମସ୍ତେ, ଅନୁଗୁଳ ଡିଷ୍ଟ୍ରିକ୍ଟକୁ କୁହାଯାଏ ଓଡ଼ିଶାର ହାର୍ଟ। ଏ କୋଶ୍ଚିନ୍ ଏକ୍ଜାମରେ ବାରମ୍ବାର ଆସୁଛି, ମନେ ରଖିବେ ସମସ୍ତେ। ନେକ୍ସଟ ଦେଖିବା number 36, which district is called rice bowl of Odisha? ଏବେ ଆପଣମାନଙ୍କୁ କହୁଥିଲି, ରାଇସ୍ ବାଉଲ୍ ଅଫ୍ ଓଡ଼ିଶା କହିଲେ ଆମେ ବରଗଡ଼ ଡିଷ୍ଟ୍ରିକ୍ଟକୁ ବୁଝିବା, ଯେଉଁଠିକି ଆମର ସବୁଠାରୁ ଅଧିକ ଧାନ ଉତ୍ପାଦନ କରାଯାଏ। ଠିକ୍ ଅଛି, so it is called rice bowl of Odisha. Next ଦେଖିବା number 37, which district of Odisha is popularly known as Kashmir of Odisha? ଓଡ଼ିଶାର କାଶ୍ମୀର କହିଲେ ଆମେ କାହାକୁ ବୁଝିବା? ଆପଣମାନେ ନୋଟ୍ କରିବେ, ନବରଙ୍ଗପୁର ଅଛି, କନ୍ଧମାଳ ଅଛି, କୋରାପୁଟ ଅଛି, ରାୟଗଡ଼ା ଅଛି। ତ ୟା ଭିତରୁ ଓଡ଼ିଶାର କାଶ୍ମୀର କହିଲେ which is famous for a popular tourist destination that is called Kashmir of Odisha? So here answer is Kandhamal. Kandhamal district ଓଡ଼ିଶାର କାଶ୍ମୀର ଭାବରେ ପରିଚିତ। ଏଠି ରହିଛି ଆମର ଦେବ୍ରିଗଡ଼ ହିଲ୍ ଷ୍ଟେସନ, ଯେଉଁଟାକି ରହୁଛି famous and is a popular tourist destination. ଏ ଯେଉଁ ଦେବ୍ରିଗଡ଼ ହିଲ୍ ଷ୍ଟେସନ ରହୁଛି, ଇଏ ରହୁଛି, sorry, that is not Debrigarh, that is Daringbadi hill station. Sorry friends, that is Daringbadi hill station ରହୁଛି ଆମର କନ୍ଧମାଳ ଡିଷ୍ଟ୍ରିକ୍ଟରେ, that is in eastern India and is a popular tourist destination. So Kandhamal is known as Kashmir of Odisha. Next ଦେଖିବା number 38, which district is called Switzerland of Odisha? ଓଡ଼ିଶାର ସୁଇଜରଲ୍ୟାଣ୍ଡ କହିଲେ ଆମେ କାହାକୁ ବୁଝିବା? That is Koraput district. Koraput ଡିଷ୍ଟ୍ରିକ୍ଟକୁ ଓଡ଼ିଶାର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ଠିକ୍ ଅଛି, ନେକ୍ସଟ ଦେଖିବା number 39, as per census 2011, which district has the highest literacy rate in Odisha? ଓଡ଼ିଶାର କେଉଁ ଜିଲ୍ଲାର ସାକ୍ଷରତା ହାର ସର୍ବାଧିକ? That is the district Khordha. ଠିକ୍ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସାକ୍ଷରତା ହାର ଅଧିକ, that is 86.88%. ଠିକ୍ ଅଛି, ଇଏ ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ସାକ୍ଷରତା ହାର, ଯାହାକି ଓଡ଼ିଶାରେ ସର୍ବାଧିକ। It is widely known for its capital city, that is Bhubaneswar. ଏ ଯେଉଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ରହୁଛି smart city, that is Bhubaneswar, ଯେଉଁଥିପାଇଁ କି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସୁପରିଚିତ ଏବଂ ଏହାର ସାକ୍ଷରତା ହାର ହେଉଛି ସର୍ବାଧିକ। ନେକ୍ସଟ ଦେଖିବା number 40. As per census 2011, which district of Odisha has the lowest literacy rate? 2011 ଅନୁସାରେ ଆମେ ଯଦି ଦେଖିବା, ଓଡ଼ିଶାର କେଉଁ ଜିଲ୍ଲାର ଲିଟରାସି ରେଟ୍, ସାକ୍ଷରତା ହାର ହେଉଛି ସବୁଠାରୁ କମ୍? That is the district Nabarangpur. Option A is correct. ତ ଖୋର୍ଦ୍ଧାର ହେଉଛି ସର୍ବାଧିକ, ନବରଙ୍ଗପୁରର ହେଉଛି ସର୍ବନିମ୍ନ, that is 46.33 or 43%. ଠିକ୍ ଅଛି, 46%କୁ ଆପଣମାନେ ମନେ ରଖିବେ, ଯାହାକି ହେଉଛି ନବରଙ୍ଗପୁର ସର୍ବନିମ୍ନ ସାକ୍ଷରତା ହାର ହେଉଛି ଓଡ଼ିଶାର। ନେକ୍ସଟ ଦେଖିବା last question 41. Out of the total geographical area of Odisha, what percent of area is covered by forest land? ଓଡ଼ିଶାର ଟୋଟାଲ ଜିଓଗ୍ରାଫିକାଲ ଏରିଆକୁ ଯଦି ଆମେ ଦେଖିବା, ଓଡ଼ିଶାର କେତେ ଭାଗ କ୍ଷେତ୍ରଫଳ ବା କେତେ ଭାଗ ଏରିଆ ଫରେଷ୍ଟ ଲ୍ୟାଣ୍ଡ ଦ୍ୱାରା ଆଚ୍ଛାଦିତ ହୋଇ ରହିଛି? Correct answer is 33.50%. Option C is correct, that is 33.50%. ଠିକ୍ ଅଛି, ଇଏ ହେଉଛି ଓଡ଼ିଶାର forest covered area. So friends, ଆଜିର ଯେଉଁ ଜିଓଗ୍ରାଫିକ୍ ଭିଡ଼ିଓ ଆମେ ଡିସ୍କସନ୍ କଲେ, ଆପଣମାନେ ୟାକୁ ଭଲ ଭାବରେ ମନେ ରଖିପାରନ୍ତି ଏବଂ ରିଭିଜନ୍ ମଧ୍ୟ କରିପାରନ୍ତି, which is very helpful for your upcoming exam. So friends, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। Thank you all for watching this video.